अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏଇ ସିଚୁଏସନ ଦେଖି ମତେ ବହୁତ କଷ୍ଟ ହଉଛି, I mean pain ହଉଛି। ଏମିତି ପ୍ରତ୍ୟେକଟି ସେକେଣ୍ଡରେ ମୁଁ ତମକୁ ତଳକୁ ତଳକୁ ଆଣି ସିଧା ପାତାଳରେ ପକେଇଦେବି। ଆଉ ଏଇଟା ହଉଛି ଅମ୍ବିକାର ପାୱାର। ଆରେ, ଏମିତି ଦେଖିବାକୁ ଗଲେ ତ ତମେ ସେଇଠିକି ହିଁ ଯାଉଛ। So wish you happy journey ଶାଶୁମା। ମୁଁ ବି ନା ଖାଲି ଶାଶୁମା ଶାଶୁମା, I mean Manini madam.
Ambika, Ambika, I love you so much. ତମେ ମୟୂରୀ ଦିଦିଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣି କେତେ ଯେ ଭଲ କାମ କରିଛ, ସେ କଥା ତମେ ନିଜେ ବି ଜାଣିନ। ଆକ୍ଚୁଆଲି ମୁଁ ତ ତମକୁ ସେତେବେଳେ thank you କହିବି ବୋଲି ଭାବିଥିଲି, ହେଲେ ତମେ ଆଜି ଯୋଉ ଏତେ ଭଲ କାମ କରିଛ, ତା ପାଇଁ thank you ୱାର୍ଡଟା ବହୁତ ଛୋଟ ହେଇଯାଉଛି। ସେଥିପାଇଁ ମୁଁ ତମକୁ କିଛି ଦବା ପାଇଁ ଚାହୁଁଛି।
ଆରେ ଆରେ, ଛାଡ଼ ପ୍ଲିଜ, ଏସବୁ ମତେ ପସନ୍ଦ ନୁହଁ।
ଅମ୍ବିକା, ଅମ୍ବିକା!
କଣ? ଷ୍ଟପ୍ ଇଟ୍! କଣ ହଉଛି ଏସବୁ?
ଏ ଅମ୍ବିକା, ତମେ ତ ଏତେ ଗୁଡ଼ାଏ କଥା କହିଲ, ମୁଁ ବି ନା ତମକୁ ମୋ ମନର କଥା କହିବାକୁ ଚାହୁଁଛି। ତମେ ମୟୂରୀ ଦିଦିଙ୍କୁ ଏ ଘରକୁ ଫେରେଇ ଆଣି ବହୁତ ଭଲ କାମ କରିଛ, ଏକଥା ତ ସତ। ଭଲ ପାଇବାର ମାନେ କ'ଣ? ଭଲ ପାଇବା କହିଲେ ତମେ କ'ଣ ବୁଝ? ଆମେ ଯାହାକୁ ଭଲ ପାଉ, ସିଏ ଆମେ ପାଖରେ ଥାଉ କି ଦୂରରେ ଥାଉ, ସିଏ ଖୁସିରେ ରହିବା ଦରକାର। ଆଉ ମୁଁ ମୋ ସ୍ୱାମୀଙ୍କୁ ମୋ ଜୀବନଠୁ ବି ଅଧିକା ଭଲ ପାଏ। ମୟୂରୀ ଦିଦି ଏ ଘରକୁ ଫେରି ଆସିବା ପରେ ଏ ଯେ କେତେ ଖୁସି ଅଛନ୍ତି, ସେ ଖୁସିକୁ ମୁଁ ନିଜେ ଫିଲ୍ କରିଛି। ଆଉ ସେଇଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆମେ ଯାହା କେବେ ଭାବିନଥାଉ କି ଏସବୁ ଘଟିବ ବୋଲି ଆମେ କେବେ ଆଶା କରିନଥାଉ, ସେସବୁ ଯେତେବେଳେ ଆମ ସାମ୍ନାରେ ଘଟିଯାଏ, ସେତେବେଳେ ଏମିତି ଲାଗେ ଯେମିତି ସ୍ୱୟଂ ଭଗବାନ ଆମକୁ ବର ଦେଇଛନ୍ତି। ଠିକ୍ ସେମିତିକା ବର ତମେ ମୋ ଏଜେଙ୍କୁ ଦେଇଛ। ତାର କାରଣ ହଉଛ ତମେ ଅମ୍ବିକା। ଆଜି ଯାଏଁ ତମେ ବହୁତ ଭୁଲ କାମ କରିଆସିଛ, ସେଥିପାଇଁ ମୁଁ ତମକୁ ସବୁବେଳେ ଅଟକେଇଛି। କିନ୍ତୁ ଆଜି ମୟୂରୀ ଦିଦିଙ୍କୁ ଏ ଘରକୁ ଫେରେଇ ଆଣି ତମେ ବହୁତ ଭଲ କାମ କରିଛ, ସେଥିପାଇଁ ପୁଣି ଥରେ ମୁଁ ତମକୁ ହଗ୍ କରିବାକୁ ଚାହୁଁଛି।
ଓହୋ, ପ୍ଲିଜ ମାନିନୀ, ମୋଠୁ ଦୂରେଇକି ରୁହ।
I love you, Ambika. I love you so much. Thank you, thank you, thank you, thank you so much. Good night.
ଏ ଜୀବନ କେତେ କନ୍ଦେଇବୁ, ଶୁଖିଗଲାଣି ଲୁହ ମୋ ଆଖିରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।